ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଥିଲା, ସେଥିରେ ଟିକେ ପରିବର୍ତ୍ତନ କରିଛନ୍ତି। 1ରୁ 8 ପର୍ଯ୍ୟନ୍ତ 6:30ଠାରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାହେଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାହେଇଛି ଏବଂ 9, 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ 2ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2ରୁ ଟାଇମିଂ ରହିବ 1ରୁ 8 6:30 କ୍ଲାସ୍, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9, 10 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ ଟାଇମିଂଟା ପରିବର୍ତ୍ତନ କରାଯାଇଛି। ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।